ଶେୟାର ବଜାରରେ ଜୋରଦାର ବୃଦ୍ଧି। ସେନ୍ସେକ୍ସ 15 ପଏଣ୍ଟ ବଢ଼ିଛି। ନିଫ୍ଟି 23,000 ପାଖାପାଖି। ମଙ୍ଗଳବାର ଦିନ ଶେୟାର ବଜାରରେ ଭଲ ଭାବରେ ବୃଦ୍ଧି ଦେଖାଦେଇଛି। ପୂର୍ବଦିନ ସୋମବାରରେ ହୋଇଥିବା ଭୟାବହ ପତନ ପରେ ଦୁଇଟି ମୁଖ୍ୟ ଇଣ୍ଡେକ୍ସ ଜୋରଦାର ଭାବରେ ଉଦ୍ଘାଟିତ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇର 30 ସେୟାର ଭିତ୍ତିକ ସେନ୍ସେକ୍ସ ଖୋଲିବା ସହିତ 1500 ଅଂଶରୁ ଅଧିକ ବୃଦ୍ଧି ପାଇ 74,000 ଉପରେ ପହଞ୍ଚିଥିଲା। ଏହା ସହିତ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ ପୂର୍ବ ସହିତ ଜୋରଦାର 23,000 ନିକଟରେ ବ୍ୟବସାୟ କରିଛି। ଶେୟାର ବଜାରରେ ଏହି ହଠାତ୍ ବୃଦ୍ଧି ପଛରେ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ବିବୃତ୍ତି କାରଣ ବୋଲି କହିଛନ୍ତି। ସେ ଇରାନ ଯୁଦ୍ଧ ସମ୍ପର୍କରେ କହିଥିବା କଥାର ପ୍ରଭାବରେ ସାରା ବିଶ୍ୱ ଶେୟାର ବଜାର ଉଦ୍ଘାଟନ କରିଥିଲେ। ବିଦେଶୀ ବଜାରରୁ ମିଳିଥିବା ସକାରାତ୍ମକ ସଂକେତ ସିଧା ପ୍ରଭାବ ଭାରତୀୟ ବଜାରରେ ଦେଖିବାକୁ ମିଳିଥିଲା। ମଙ୍ଗଳବାର ବ୍ୟବସାୟିକ ଆରମ୍ଭ ହେବା ସମୟ ବଜାର ଗ୍ରୀନ୍ ଜୋନ୍ରେ ଥିଲା। ସେନ୍ସେକ୍ସ ପୂର୍ବବନ୍ଦ 72,696ରୁ ବୃଦ୍ଧି ପାଇ 74,212ରେ ଖୋଲିଥିଲା। କିଛି ସମୟ ପରେ ଏହି ବୃଦ୍ଧି ହ୍ରାସ ପାଇଥିଲେ ମଧ୍ୟ ଏହା 1000 ଅଂଶରୁ ଅଧିକ ଲାଭ ରହିଥିଲା। ନିଫ୍ଟି 50 ମଧ୍ୟ ସେନ୍ସେକ୍ସରେ ସହିତ ସମନ୍ୱୟ ରଖି ବୃଦ୍ଧି ଦେଖାଦେଇଥିଲା। ପୂର୍ବବନ୍ଦ 22,512.65ରୁ ବୃଦ୍ଧି ପାଇ 22,878ରେ ଖୋଲିଥିଲା। ପରେ ଏହା 22,899 ପର୍ଯ୍ୟନ୍ତ ଯାଇଛି। ବିଦେଶୀ ବଜାର ସକାରାତ୍ମକ ପ୍ରଭାବ ଓ ଗ୍ଲୋବାଲ ସଂକେତ ଦ୍ୱାରା ଭାରତୀୟ ଶେୟାର ବଜାର ମଙ୍ଗଳବାର ଦିନ ଜୋରଦାର ବୃଦ୍ଧି ପାଇଛି। Bureau report, Satyakam news 24।